ବଲିଉଡର ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ସାନ ପୁଅ ନମାଶି ଚକ୍ରବର୍ତ୍ତୀ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ତାଙ୍କର ଆସୁଥିବା ଫିଲ୍ମଟିର ନାଁ ହେଉଛି ବ୍ୟାଡ୍ ବୟ। ଏଥିରେ ସେ ଆମରିନ କୁରେସିଙ୍କ ସହ ନଜର ଆସିବେ। ଆମରିନ କୁରେସି ପ୍ରଯୋଜକ ସାଜିଦ କୁରେସିଙ୍କ ଝିଅ। ଅମିତାଭ ବଚ୍ଚନ ଫିଲ୍ମର ପୋଷ୍ଟର ସେୟାର କରି ନମାସିଙ୍କୁ ଶୁଭକାମନା ଜଣାଇଛନ୍ତି। ଅମିତାଭ ବଚ୍ଚନ ଟ୍ୱିଟର ଆକାଉଣ୍ଟରେ ଫିଲ୍ମର ଦୁଇଟି ପୋଷ୍ଟର ସେୟାର କରି ଲେଖିଛନ୍ତି, ମିଥୁନ ଦାଙ୍କ ସାନ ପୁଅ ନମାସିଙ୍କ ଡେବ୍ୟୁ ଫିଲ୍ମ ପାଇଁ ଶୁଭକାମନା। ଏହା ପୂର୍ବରୁ ସଲମାନ ଖାନ ଫିଲ୍ମର ପୋଷ୍ଟର ସେୟାର କରିଥିଲେ। ସେ କ୍ୟାପସନରେ ଲେଖିଥିଲେ, ବ୍ୟାଡ୍ ବୟ ପାଇଁ ଶୁଭକାମନା ନମାସି, ପୋଷ୍ଟର ସୁନ୍ଦର ହୋଇଛି। ଫିଲ୍ମ ବ୍ୟାଡ୍ ବୟର ନିର୍ଦ୍ଦେଶନା ରାଜକୁମାର ସନ୍ତୋଷୀ କରିଛନ୍ତି। ଏବେ ସୁଦ୍ଧା ଫିଲ୍ମର ରିଲିଜ୍ ଡେଟ୍ ବିଷୟରେ ଜଣାପଡ଼ିନାହିଁ। ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଆରମ୍ଭ କରିବା ସହ ଦୁଇ ଜଣ ବଡ଼ ଷ୍ଟାରଙ୍କ ଶୁଭକାମନା ମିଳିବା ପରେ ନମାସିଙ୍କ ଖୁସିରେ ପାଦ ତଳେ ଲାଗୁନାହିଁ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।